ପିଲାମାନେ, ଆମେ ପୂର୍ବ ଶ୍ରେଣୀରେ ଲେଖଚିତ୍ର ମାଧ୍ୟମରେ ସହସମୀକରଣର ସମାଧାନ ବିଷୟରେ ଆମେ ଆଲୋଚନା କରିଥିଲେ। କେଉଁ କ୍ଷେତ୍ରରେ ସହସମୀକରଣର ଅନନ୍ୟ ସମାଧାନ ସମ୍ଭବ, କେଉଁ କ୍ଷେତ୍ରରେ ସହସମୀକରଣର ଅସଂଖ୍ୟ ସମାଧାନ ସମ୍ଭବ ଏବଂ କେଉଁ କ୍ଷେତ୍ରରେ ଆମର ସମାଧାନ ସମ୍ଭବ ନୁହେଁ, ତା ବିଷୟରେ ଆମେ ଆଲୋଚନା କରିଥିଲେ। ତ ଆସ ଆମେ ବିନା ଲେଖଚିତ୍ରରେ ବା ଲେଖଚିତ୍ରର ବ୍ୟବହାର ନ କରି କେବଳ ସହସମୀକରଣକୁ ଦେଖି ଆମେ କିପରି ତାର କେଉଁ କ୍ଷେତ୍ରରେ ଆମର ସମୀକରଣ ଗୁଡ଼ିକ ଅନନ୍ୟ ସମାଧାନ ସମ୍ଭବ, କେଉଁ କ୍ଷେତ୍ରରେ ସମୀକରଣର ଅସଂଖ୍ୟ ସମାଧାନ ସମ୍ଭବ ଏବଂ କେଉଁ କ୍ଷେତ୍ରରେ ସମାଧାନ ସମ୍ଭବ ନୁହେଁ, ସେ ବିଷୟରେ ଆଲୋଚନା କରିବା। ତ ତୁମେ ମନେ ପକାଅ, ଆମେ ଉଦାହରଣ 1ରେ ଆମେ ପଢ଼ିଥିଲେ, ଆମର ଦୁଇଟି ସମୀକରଣ ଦିଆଯାଇଥିଲା ଏବଂ ଏହି ସମୀକରଣର ସମାଧାନ କର ବୋଲି କୁହାଯାଇଥିଲା ଲେଖଚିତ୍ର ମାଧ୍ୟମରେ। ଏବଂ ଲେଖଚିତ୍ର ମାଧ୍ୟମରେ ଆମେ ଏଇ ଯେଉଁ ଦୁଇ ସମୀକରଣ ଅଛି, ଏ ଦୁଇ ସମୀକରଣର ଆମେ ଲେଖଚିତ୍ର ଦ୍ୱାରା ସମାଧାନ କରି ଆମେ ଜାଣିଥିଲେ ଯେ ଆମର ସମାଧାନଟି 1 1, ଅର୍ଥାତ୍ ଏଠି x ର ମାନ 1 ଓ y ର ମାନ ମଧ୍ୟ 1। ତ ଏଠି ଆମେ ଲେଖଚିତ୍ର ଆମେ ଦେଖିଥିଲେ ଯେ ଏଠିରେ ଯେଉଁ ଦୁଇ ସମୀକରଣର ଯେଉଁ ଲେଖଚିତ୍ର ଥିଲା L1 ଏବଂ L2, ଏ ଦୁହେଁ ପରସ୍ପରକୁ ଗୋଟିଏ ବିନ୍ଦୁରେ, ଏକମାତ୍ର ବିନ୍ଦୁରେ ଛେଦ କରୁଥିଲେ, ପି ବିନ୍ଦୁରେ ଛେଦ କରୁଥିଲେ। ଏବଂ ଯେହେତୁ ଏମାନଙ୍କର ଏକମାତ୍ର ଛେଦ ବିନ୍ଦୁ ଥିବାରୁ ଏହାର ସମାଧାନ ସଂଖ୍ୟା ମଧ୍ୟ ଅନନ୍ୟ। ତ ଏଠି ଆମେ ଏହାକୁ ଏକ ଅନ୍ୟ ପ୍ରକାରେ ବୁଝିବାକୁ ଚେଷ୍ଟା କରିବା। ଆମର ଏଠି ପ୍ରଥମ ସମୀକରଣ x plus 2y minus 3 ସମାନ 0 ଦିଆଯାଇଛି। ତ ଏଠି ଆମର a1 ର ମୂଲ୍ୟ ଅର୍ଥାତ୍ ଆମର x ର ସହଗ 1, b1 ର ମୂଲ୍ୟ ଅର୍ଥାତ୍ y ର ସହଗ 2 ଏବଂ c1 ଆମର ଧ୍ରୁବକ ରାଶି -3। ଏବଂ ଯେଉଁ ଦ୍ୱିତୀୟ ସମୀକରଣ ଅଛି 2x minus 1 minus 2x minus y minus 1 ସମାନ 0। ଏ ଆମର ଯେହେତୁ ଦ୍ୱିତୀୟ ସମୀକରଣ, ସେଥିପାଇଁ a2 ସମାନ x ର ସହଗ 2, b2 ସମାନ y ର ସହଗ -1 ଏବଂ c2 ସମାନ ଆମର ଧ୍ରୁବକ ରାଶି -1। ତ ଏଠି ତୁମେ ଲକ୍ଷ୍ୟ କର, ଆମେ ଯଦି ଏଠି ଆମେ a1 ଏବଂ b1 ର ଅନୁପାତ ନିର୍ଣ୍ଣୟ କରିବା ବା x ର ସହଗଦ୍ୱୟ, ସମୀକରଣ 1 ଏବଂ ସମୀକରଣ 2 ର ଯେଉଁ x ଥିବା ପଦ ଅଛି ତାର ସହଗଦ୍ୱୟର ଅନୁପାତ ନିର୍ଣ୍ଣୟ କରିବା, ଆମର a1 by a2, ତାହେଲେ ଆମେ ପାଇବା 1 divided by 2। ପୁଣି y ର ସହଗର ଅନୁପାତ ଯଦି ଆମେ ନିର୍ଣ୍ଣୟ କରିବା, b1 by b2, that is equal to 2 by 1। ତ ଏଠି ତୁମେ ଲକ୍ଷ୍ୟ କର ଯେ ଏଠି 1 by 2, a1 by 2 ର ମୂଲ୍ୟ 1 by 2, that is not equal to 2 by 1, और b1 by b2 ର ମାନ। ତ ଏଠୁ ଆମେ ଦେଖିଲେ ଯେ ଏଠି ଆମେ ଦେଖିଲେ ଯେ a1 by a2, that is not equal to b1 by b2। କେତେବେଳେ? ଯେତେବେଳେ ଆମର ଲେଖଚିତ୍ର ଦ୍ୱୟ ଏକମାତ୍ର ବିନ୍ଦୁରେ ଛେଦ କରୁଛନ୍ତି ବା ଯେତେବେଳେ ଅନନ୍ୟ ସମାଧାନ ଅଛି, ଯେତେବେଳେ ଆମର ଅନନ୍ୟ ସମାଧାନ ଅଛି।
ତାର ଅର୍ଥ ଅନନ୍ୟ ସମାଧାନ ଥିଲେ ଆମର ଏଠି ଆମେ ଲକ୍ଷ୍ୟ କଲେ ଯେ a1 by a2 that is not equal to b1 by b2। ପୁଣି ଆମେ ଉଦାହରଣ 2 କୁ ଲକ୍ଷ୍ୟ କରିବା। ଆମେ ପୂର୍ବ ଶ୍ରେଣୀରେ ଉଦାହରଣ 2 ବା ଏକ୍ଜାମ୍ପଲ 2 ତାର ମଧ୍ୟ ଆମେ ସମାଧାନ କରିଥିଲେ। ଏଠି ତୁମେ ଲକ୍ଷ୍ୟ କର, ଆମର x minus 2y minus 7 is equal to 0, ଏ ସମୀକରଣ 1। ଏଠି ମୋର a1 ସମାନ 1, b1 ସମାନ -2 ଏବଂ c1 ସମାନ -7। ଏବଂ ଆମର ସମୀକରଣ 2 ଯେଉଁ ଅଛି x plus y plus 2 that is equal to 0, ଆମର ସମୀକରଣ 2, ସମୀକରଣ 2। ଏଠାରେ ଯେହେତୁ ଦ୍ୱିତୀୟ ସମୀକରଣ, ସେଥିପାଇଁ ଆମେ x ର ସହଗକୁ a2 ଲେଖିବା। A2 ସମାନ ଆମର x ର ସହଗ 1, ତାପରେ ଆମର b2 equal to y ର ସହଗ ସେ ମଧ୍ୟ 1 ଏବଂ c2 ଧ୍ରୁବକ ରାଶି 2 ଅଟେ। ତ ଏଠି ଆମେ ଯଦି ଦେଖିବା, ଆମେ a1 by a2 ନିର୍ଣ୍ଣୟ କରିବା, ତାହେଲେ ଆମେ ପାଇବା 1 by 1 ଏବଂ b1 by b2 ନିର୍ଣ୍ଣୟ କଲେ ଆମେ ପାଇବା -2 by 1। ଏବଂ ଏଠି ମଧ୍ୟ ତୁମେ ଲକ୍ଷ୍ୟ କର ଯେ a1 by a2 that is not equal to b1 by b2। ତମେ ଏଠି ଲକ୍ଷ୍ୟ କର ଯେ ଆମର ଯେଉଁ ସମାଧାନ ପାଇଁ ଆମେ ଲେଖଚିତ୍ର ମାଧ୍ୟମରେ ସମାଧାନ କରୁଥିଲେ, ଏଠି ମଧ୍ୟ ଆମର L1 ଏବଂ L2 ଆମର ସମୀକରଣ ଦ୍ୱୟର ଲେଖଚିତ୍ର ଏକମାତ୍ର ବିନ୍ଦୁରେ ଛେଦ କରୁଥିଲେ, ସେଥିପାଇଁ ଏମାନଙ୍କର ଅନନ୍ୟ ସମାଧାନ ଅଛି। ଆମର ସମାଧାନ ଯେଉଁଠି ଆମେ ବାହାର କରିଦେଲେ x ସମାନ 1 ଏବଂ y ସମାନ -3, ତ ଏଠି ଅନନ୍ୟ ସମାଧାନ। ତ ଏଠି ବି ଦେଖ, ଅନନ୍ୟ ସମାଧାନ କ୍ଷେତ୍ରରେ ଏଠି ଯେହେତୁ ଅନନ୍ୟ ସମାଧାନ ଅଛି, ଅନନ୍ୟ ସମାଧାନ କ୍ଷେତ୍ରରେ ଆମର a1 by a2 that is not equal to b1 by b2, ଯାହାକି ଆମେ ପୂର୍ବ ଉଦାହରଣରେ ମଧ୍ୟ ଆଲୋଚନା କରିଥିଲେ। ଅନନ୍ୟ ସମାଧାନ କ୍ଷେତ୍ରରେ a1 by a2 that is not equal to b1 by b2। ତ ଏଥିରୁ ଆମେ ଗୋଟେ କଥା ବୁଝିପାରିବା ଯେ ଆମର ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ଥିଲେ କଣ ହେଉଛି? ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ଥିଲେ ଆମର ଏଠି a1 by a2 that is not equal to b1 by b2। ତ ଏଇ ଜିନିଷ ତୁମକୁ ମନେ ରଖିବାକୁ ପଡ଼ିବ ଏବଂ ଏ କ୍ଷେତ୍ରରେ ଆମେ କହିବା ସମୀକରଣ ଦ୍ୱୟ ସଙ୍ଗତ ଏବଂ ସ୍ୱତନ୍ତ୍ର। ଏଠି ଆମେ କହିବା ଏଇ କ୍ଷେତ୍ରରେ ଆମର ସମୀକରଣ ଦ୍ୱୟ ଆମର ସମୀକରଣ ଦ୍ୱୟ ସଙ୍ଗତ ଓ ସ୍ୱତନ୍ତ୍ର। ସମୀକରଣ ଦ୍ୱୟ ଏଟାକୁ ତୁମକୁ ମନେ ରଖିବାକୁ ପଡ଼ିବ, ସମୀକରଣ ଦ୍ୱୟ ସଙ୍ଗତ ଏବଂ ସ୍ୱତନ୍ତ୍ର କେତେବେଳେ? ଯେତେବେଳେ ଆମର a1 by a2 is not equal to b1 by b2। ଏଟାକୁ ତୁମକୁ ମନେ ରଖିବାକୁ। ଆମେ ପୂର୍ବରୁ ଉଦାହରଣ 3 ବିଷୟରେ ଆଲୋଚନା କରିଦେଲେ, ଉଦାହରଣ 3a, ଏବଂ ଏଇ ଉଦାହରଣ ଯେଉଁ 3a ଥିଲା, ଏଠି ଆମର ସମୀକରଣ 1 ଦିଆଯାଇଥିଲା ଆମର x plus y minus 3 that is equal to 0, ଏ ଥିଲା ଇକ୍ୱେସନ୍ 1, ଏବଂ 2x plus 2y minus 6 is equal to 0, ଏ ଥିଲା ଆମର ସମୀକରଣ 2 ଥିଲା।
ଆମେ ଯଦି ସମୀକରଣ 2କୁ ଆଉ ଟିକେ ସରଳ କରିବା, ଏଠି 2 କମନ ଯିବ, ଲକ୍ଷ୍ୟ କର 2 କମନ ଗଲେ ଏହି ବନ୍ଧନୀ ଭିତରେ ହେବ x plus y minus 3 ସମାନ 0, imply that x plus y minus 3 equal to 0 divided by 2 equal to 0। ତାର ଅର୍ଥ ଏଠି ଆମର ସମୀକରଣ 1 ଏବଂ ସମୀକରଣ 2, ସମୀକରଣ 1 ଆମର x plus y minus 3 ସମାନ 0 ଏବଂ ସମୀକରଣ 2 ତାର ଅନ୍ୟ ଏକ ରୂପ ହେଲା ସେଇ x plus y minus 3 ସମାନ 0। ଏବଂ ଆମେ ଏମାନଙ୍କର କ୍ରମିତ ଯୋଡ଼ି ନିର୍ଣ୍ଣୟ କରି ଯଦି ତାଙ୍କ ଲେଖଚିତ୍ର ଅଙ୍କନ କରିବା, ଆମେ ଯଦି ପ୍ରଥମ ସମୀକରଣର ଲେଖଚିତ୍ରଟିକୁ ଆମେ ଯଦି L1 ଧରିବା ଏବଂ ଦ୍ୱିତୀୟ ସମୀକରଣର ଲେଖଚିତ୍ରକୁ ଯଦି L2 ଧରିବା, ତାହେଲେ ଏ କ୍ଷେତ୍ରରେ ଆମର ଲେଖଚିତ୍ର ଦ୍ୱୟ L1 ଏବଂ L2, L1 ଏବଂ L1 ଓ L2 ଏକ ଓ ଅଭିନ୍ନ, ଏକ ଓ ଅଭିନ୍ନ। ତ ଯଦି ଲେଖଚିତ୍ର ଦ୍ୱୟ ଏକ ଏବଂ ଅଭିନ୍ନ, ତ ଏମାନଙ୍କର କଣ ହଉଛି? ଏମାନଙ୍କର ସାଧାରଣ ବିନ୍ଦୁ ଅସଂଖ୍ୟ, ଯାହାକି ଆମେ ପୂର୍ବ ଶ୍ରେଣୀରେ ବି ଆଲୋଚନା କରିଥିଲେ। ଏବଂ ଯେହେତୁ ସାଧାରଣ ବିନ୍ଦୁ ଅସଂଖ୍ୟ, ଏମାନଙ୍କର ଆମର ଅସଂଖ୍ୟ ସମାଧାନ ଅଛି, ଅସଂଖ୍ୟ ସମାଧାନ ଅଛି, ଅସଂଖ୍ୟ ସମାଧାନ। ଏମାନଙ୍କର ଅନନ୍ୟ ସମାଧାନ ସମ୍ଭବ ନୁହେଁ, କାହିଁକି ଏମାନଙ୍କର ଅସଂଖ୍ୟ ସମାଧାନ ଅଛି। ତ ଏବେ ଆମେ ୟାକୁ ଟିକେ ଅନ୍ୟ ପ୍ରକାରେ ବୁଝିବାକୁ ଚେଷ୍ଟା କରିବା। ଏଠି ଲକ୍ଷ୍ୟ କର, ସମୀକରଣ 1ରେ ଆମର x plus y minus 3 ସମାନ 0। ଏଠି a1 ର ମୂଲ୍ୟ, ଏଠି ଆମର a1 ର ମୂଲ୍ୟ କେତେ? 1, b1 ର ମୂଲ୍ୟ 1 ଏବଂ c1 ର ମୂଲ୍ୟ -3। ଏବଂ ଦ୍ୱିତୀୟ ସମୀକରଣ a2 ର ମୂଲ୍ୟ 2, b2 ର ମୂଲ୍ୟ 2 ଏବଂ c2 ର ମୂଲ୍ୟ -6। ତ ଏଠି a1 by a2 ନିର୍ଣ୍ଣୟ କଲେ ଆମେ ପାଇବା 1/2। ତାପରେ b1 by b2 ନିର୍ଣ୍ଣୟ କଲେ ଆମେ ପାଇବା 1/2 ଏବଂ c1 by c2 ନିର୍ଣ୍ଣୟ କଲେ ଆମେ ପାଇବା -3 divided by -6। ଏଠି 3 ଏବଂ 6କୁ ଆମେ ଯଦି କ୍ୟାନସଲ କରିବା, 3 1 are 3, 3 2 are 6, that equal to 1 by, ମାନେ ଏଠି ଲକ୍ଷ୍ୟ କର, a1 by a2, b1 by b2 ଏବଂ c1 by c2 ସମସ୍ତଙ୍କର ମାନ ସମାନ। ଅତଏବ ଏଠି ଆମେ ଲେଖିପାରିବା ଯେ a1 by a2 is equal to b1 by b2 is equal to c1 by c2। ଅର୍ଥାତ୍ ଯେତେବେଳେ ଆମର ଦୁଇଟି ଲେଖଚିତ୍ରର ସାଧାରଣ ବିନ୍ଦୁ ସଂଖ୍ୟା ଅସଂଖ୍ୟ ଏବଂ ଏମାନଙ୍କର ଅସଂଖ୍ୟ ସମାଧାନ ଥାଏ, ଅସଂଖ୍ୟ ସମାଧାନ ଥାଏ, ସେତେବେଳେ a1 by a2 is equal to b1 by b2 is equal to c1 by c2। ଅର୍ଥାତ୍ ଆମର ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ଥିଲେ, ଅସଂଖ୍ୟ ସମାଧାନ ଥିଲେ ଆମର a1 by a2 equal to b1 by b2 equal to c1 by c2। ଏବଂ ଏ କ୍ଷେତ୍ରରେ ଆମେ ସମୀକରଣ ଦ୍ୱୟକୁ, ଏଇ ସମୀକରଣ ଦ୍ୱୟକୁ ଆମେ କହିବା ସଙ୍ଗତ ଓ ନିର୍ଭରଶୀଳ। ସମୀକରଣ ଦ୍ୱୟ ସଙ୍ଗତ ଓ ନିର୍ଭରଶୀଳ।
ସଙ୍ଗତ ଏବଂ ନିର୍ଭର ଏବଂ ଆମର ସମୀକରଣ ଦ୍ୱୟ ସଙ୍ଗତ ଏବଂ ନିର୍ଭରଶୀଳ ହେଲେ ଆମର a1 by 2 equal to b1 by b2, that equal to c1 by 2। ଆମେ ପରବର୍ତ୍ତୀ ଉଦାହରଣକୁ ଯିବା। ଆମେ ୟା ବିଷୟରେ ବି ଆମର ଲେକ୍ଚର 5ରେ ଆମେ ଆଲୋଚନା କରିଥିଲେ। ଏ କ୍ଷେତ୍ରରେ ଲକ୍ଷ୍ୟ କର, ଏ ଉଦାହରଣରେ ଆମର ସମୀକରଣ ଦ୍ୱୟର ଲେଖଚିତ୍ର ଦ୍ୱୟ ସମାନ୍ତର, ଲେଖଚିତ୍ର ଦ୍ୱୟ ସମାନ୍ତର। ତ ଏଠି ଆମର ଯଦି ଲେଖଚିତ୍ର ଦ୍ୱୟ ସମାନ୍ତର, ତାହେଲେ କଣ ହେବ? ଏମାନଙ୍କର ଛେଦ ବିନ୍ଦୁ ନାହିଁ, ଛେଦ ବିନ୍ଦୁ ନାହିଁ। ଏବଂ ଆମେ ପୂର୍ବରୁ ପଢିଥିଲେ, ଯଦି ଏମାନଙ୍କ କୌଣସି ଛେଦ ବିନ୍ଦୁ ନାହିଁ, ତାହେଲେ ଏମାନଙ୍କ କୌଣସି ସମାଧାନ ମଧ୍ୟ ନାହିଁ। ଛେଦ ବିନ୍ଦୁ ନାହିଁ ହେଲା ସମାଧାନ ନାହିଁ, ସମାଧାନ ନାହିଁ। ତ ଏଇ ଏକ୍ଜାମ୍ପଲକୁ ଆମେ ଏଠି ଲକ୍ଷ୍ୟ କରିବା। ଆମର ପ୍ରଥମ ଇକ୍ୱେସନ ହେଲା x plus y minus 3 ସମାନ 0। ଏଠି ଆମର ଲକ୍ଷ୍ୟ କର, ଆମର a1 is equal to 1, b1 is equal to 1 ଏବଂ c1 is equal to minus 3। ଏବଂ ଦ୍ୱିତୀୟ ସମୀକରଣ x plus y minus 5 ସମାନ 0। ଏଠାରେ a2 is equal to 1, b2 is equal to 1 ଏବଂ c2 is equal to minus 5। ତାହେଲେ ଏଠି ଆମେ ଯଦି ଦେଖିବା, a1 by a2 is equal to 1 by 1, ପରେ b1 by b2 is equal to 1 by 1 ଏବଂ c1 by c2 is equal to minus 3 divided by minus 5, that is equal to 3 by 5। ଏବଂ ଏହାକୁ ଲକ୍ଷ୍ୟ କଲେ ଆମେ ଲେଖିପାରିବା ଏଠି a1 by a2 is equal to b1 by b2। ଯେହେତୁ a1 by a2 ମାନ 1 by 1, b1 by b2 ମାନ ବି 1 by 1। କିନ୍ତୁ ଏଠି ଲକ୍ଷ୍ୟ କର, ଏଠି ଆମର c1 by c2 ର ମାନ ଯେଉଁଟା ଆମର 3 by 5 ଅଛି, that is not equal to c1 by c2। ଏବେ ଆମେ ଯଦି ଏହାକୁ ଠିକ ଭାବରେ ବୁଝିବାକୁ ଚେଷ୍ଟା କରିବା, ଆମେ ଏଠି ଜାଣିପାରିବା ଯେ ଯେତେବେଳେ ଲେଖଚିତ୍ର ଦ୍ୱୟ ସମାନ୍ତର ଏବଂ ସମୀକରଣ ଦ୍ୱୟର ଛେଦବିନ୍ଦୁ ନାହିଁ ବା ସମୀକରଣ ଦ୍ୱୟର ସମାଧାନ ନାହିଁ, ସମୀକରଣ ଦ୍ୱୟର ସମାଧାନ ନାହିଁ, ସେହି ସମୟରେ a1 by a2 that equal to b1 by b2, that is not equal to c1 by c2। ଏବଂ ଏ କ୍ଷେତ୍ରରେ ଆମେ ସମୀକରଣ ଦ୍ୱୟକୁ କଣ କହିବା? ଏଠି ଆମର ସମୀକରଣ ଦ୍ୱୟ ଅସଙ୍ଗତ ବୋଲି କହିବା। ସମୀକରଣ ଦ୍ୱୟ ଅସଙ୍ଗତ। ତାହେଲେ ପିଲାମାନେ, ଏଠି ଆମେ ସହ ସମୀକରଣର ସମାଧାନ ପାଇଁ ଆମେ ସର୍ତ୍ତ ବିଷୟରେ ଆଲୋଚନା କଲେ। ଏବେ ଆମେ ଯାହା ଆଲୋଚନା କଲେ ତାକୁ ଆମେ ଟିକେ ସାରଣୀ ମାଧ୍ୟମରେ ଲକ୍ଷ୍ୟ କରିବା ଏବଂ ଏଗୁଡ଼ିକୁ ଆମେ ମନେ ରହିବା। ଏଠି ଆମର ଦିଆଯାଇଛି, ପ୍ରଥମ କଲମ ଦିଆଯାଇଛି, ସମୀକରଣ ଦ୍ୱୟ ଦିଆଯାଇଛି, ସମୀକରଣ 1 ଏବଂ ସମୀକରଣ 2, ଏବଂ ଏଠି ଆମେ ତାଙ୍କର ଅନୁପାତ ଗୁଡ଼ିକ ତୁଳନା କରିବା। ଦେଖ, ଆମର ଯେତେବେଳେ ଆମର ପ୍ରଥମ ଏଠି ଆମର ସର୍ତ୍ତ ଦିଆଯାଇଛି a1 by a2 that is not equal to b1 by b2। କେତେବେଳେ? ଯେତେବେଳେ L1 ଏବଂ L2 ସରଳରେଖା ଦ୍ୱୟ ପରସ୍ପର ଛେଦି ହେଉଥିଲେ ବା ସେମାନଙ୍କର ଆମର ଏକମାତ୍ର ଛେଦବିନ୍ଦୁ ରହୁଥିଲା ଏବଂ ସେଇ କ୍ଷେତ୍ରରେ ଆମର ସମୀକରଣ ଦ୍ୱୟକୁ ସଙ୍ଗତ ଏବଂ ସ୍ୱତନ୍ତ୍ର କୁହାଯାଏ। ସଙ୍ଗତ ଏବଂ ସ୍ୱତନ୍ତ୍ର କୁହାଯାଏ। ଯେଉଁଠି ଆମର ସମୀକରଣ ଦ୍ୱୟର ଏକମାତ୍ର ସମାଧାନ ସମ୍ଭବ ହୋଇଥାଏ। ଏବଂ ପୁଣି ଆମେ ଆଲୋଚନା କରିଥିଲେ, ଯଦି a1 by a2 equal to b1 by b2, that is equal to c1 by c2, କେତେବେଳେ ହେଉଥିଲା? ଯେତେବେଳେ L1 ଏବଂ L2 ରେଖାଦ୍ୱୟ ଆମର କ'ଣ ହେଉଥିଲା? L1 ଆମର L1 L2 ରେଖାଦ୍ୱୟ ସମାପତିତ ବା ଏକ ଏବଂ ଅଭିନ୍ନ, ହେଲେ ଅସଂଖ୍ୟ ସମାଧାନ ସମ୍ଭବ ହେଉଥିଲା ଏବଂ ସେ କ୍ଷେତ୍ରରେ ଆମ ସମୀକରଣ ଦ୍ୱୟକୁ ସଙ୍ଗତ ଏବଂ ନିର୍ଭରଶୀଳ କୁହାଯାଏ। ପୁଣି ଆମେ ପଢ଼ିଥିଲେ, ଯେତେବେଳେ ଆମର L1 ଏବଂ L2 ସରଳରେଖାଦ୍ୱୟ ସମାନ୍ତର, ଆମର ସର୍ତ୍ତଟି ହେଲା ଆମର a1 by a2 is equal to b1 by b2, that is not equal to c1 by c2। ଏବଂ ଏ କ୍ଷେତ୍ରରେ ସମୀକରଣ ଦ୍ୱୟ। ଏ ତିନୋଟି ଜିନିଷ ମନେ ରଖିବ ପିଲାମାନେ ଯେ a1 by a2, a1 by a2, that is not equal to b1 by b2 ହେଲେ ସମୀକରଣ ଦ୍ୱୟ ଆମର ସଙ୍ଗତ ଓ ସ୍ୱତନ୍ତ୍ର, ଅର୍ଥାତ୍ ଏମାନଙ୍କର ଏକମାତ୍ର ସମାଧାନ ସମ୍ଭବ। ଯେତେବେଳେ ଆମର ତିନୋଟି ଯାକ ଅନୁପାତ ସମାନ, ସେତେବେଳେ ଆମେ କହିବା ସମୀକରଣ ଦ୍ୱୟ ସଙ୍ଗତ ଏବଂ ନିର୍ଭରଶୀଳ, ସେ କ୍ଷେତ୍ରରେ ଅସଂଖ୍ୟ ସମାଧାନ ଥାଏ। ଏବଂ ଯେତେବେଳେ a1 by a2 equal to b1 by b2, that is not equal to c1 by c2, ସେତେବେଳେ ସମୀକରଣ ଦ୍ୱୟ ଅସଙ୍ଗତ ଏବଂ ଏ କ୍ଷେତ୍ରରେ ଆମେ ସମାଧାନ କରିପାରିବା ନାହିଁ ପିଲାମାନେ। ତ ଏଠି ଆମେ ଆଉ ଏକ ଆମର ସ୍ୱତନ୍ତ୍ର ଜିନିଷ, ଯାହାକୁ ତୁମକୁ ଟିକେ ମନେ ରଖିବାକୁ ପଡ଼ିବ, କାହିଁକି ଏ ସମ୍ବନ୍ଧୀୟ ପ୍ରଶ୍ନ ବି ଆସେ। ଏଠି ଆମର ପ୍ରଶ୍ନ ଆସେ ଯେ ଆମର ଦୁଇଟି ସମୀକରଣ a1x plus b1y equal to 0 ଏବଂ a2x plus b2y is equal to 0 ହେଲେ ଏହାର ସମାଧାନଟି ଡେସ୍। ଆମର ଏକ ମାର୍କିଆ ପ୍ରଶ୍ନ ଆସେ। ତ ଏଠି ଆମର ଦୁଇଟି ସର୍ତ୍ତ ଅଛି। ପ୍ରଥମ ସର୍ତ୍ତ ହେଲା ଏଠି ଆମର ଏଠି ଯଦି ସମୀକରଣ ଦ୍ୱୟ a1x plus b1y that is equal to 0 ସମୀକରଣ 1 ଏବଂ a2x plus b2 y equal to 0 ସମୀକରଣ 2। ତ ଏଠି ଯଦି ଆମର ସର୍ତ୍ତ ହେଲା, ଆମର ପ୍ରଥମ ସର୍ତ୍ତ ହେଲା ଯେ ଫାଷ୍ଟରେ ଯଦି ଆମର a1 by a2 that is not equal to b1 by b2, ତାହେଲେ କ'ଣ ହେବ? ଆମର ଏଇ କ୍ଷେତ୍ରରେ ସମୀକରଣ ଦ୍ୱୟର ଆମର କ'ଣ ହେବ? ଅନନ୍ୟ ସମାଧାନ ରହିବ। ଏବଂ ଏଇ ଜିନିଷଟି ତୁମକୁ ମନେ ରଖିବାକୁ ପଡ଼ିବ, ସମାଧାନଟି ଆମର ଅନନ୍ୟ ସମାଧାନଟି କେବଳ 0 ଏବଂ 0, ମାନେ x ର ମାନ 0 ଏବଂ y ର ମାନ 0। ପ୍ରଶ୍ନ ଆସିପାରେ ଯେ ମନେକର ତୁମକୁ ଦୁଇଟି ସମୀକରଣ ଦିଆଯାଇଥିବ ଯେ 2001x minus 199y that is equal to 0 ଏବଂ ଅନ୍ୟ ଏକ ସମୀକରଣ ମନେକର ଦିଆହେଇଥିବ ଯେ ଆମର 1991x minus 2021 y ସମାନ 0। ତ ଏ ସମୀକରଣ 2 ଏବଂ ତୁମକୁ ପ୍ରଶ୍ନ କରାଯାଇଥିବ ଏହାର ସମାଧାନ ଡେସ୍ ବା କେତେ। ତାହେଲେ ଏଠି ତୁମେ ଲକ୍ଷ୍ୟ କର, ଏଠି ଆମର ଯଦି ଲକ୍ଷ୍ୟ କରିବ, ତୁମେ ଲକ୍ଷ୍ୟ କଲେ ଦେଖିପାରିବ ଯେ ଏଠି a1 by a2, a1 ର ମୂଲ୍ୟ, ଏ ହେଲା a2 ର ମୂଲ୍ୟ, that is not equal to ଆମର minus 199 by minus 2000, that is not equal to ତାହେଲେ ଏଥିରୁ ଆମେ ଜାଣିପାରିବା ଯେ ଏହାର ଏକମାତ୍ର ସମାଧାନ ଅଛି ଏବଂ ସମାଧାନଟି କେବଳ 0 ଏବଂ 0 ହେବ। ୟା ବ୍ୟତୀତ ଅନ୍ୟ କୌଣସି ସମାଧାନ ବାହାରିବ ନାହିଁ। ଏଠି ଆମର ଦ୍ୱିତୀୟ ସର୍ତ୍ତ କହୁଛି, ଯଦି ଏଠି a1 by a2 is equal to b1 by b2, ଏଠି ଅସଂଖ୍ୟ ସମାଧାନ ରହିବ, ଅସଂଖ୍ୟ ସମାଧାନ ରହିବ। ଆମର a1 by a2 equal to b1 by b2 ହେଲେ କଣ ହେବ? ଅସଂଖ୍ୟ ସମାଧାନ ରହିବ। ଆମେ ଗୋଟେ ଏକ୍ଜାମ୍ପଲ ନେବା। ଆମର ମନେକର 2x plus 3y that is equal to 0 ଏବଂ 4x plus 6y that is equal to 0। ଯଦି ଦୁଇଟି ସମୀକରଣ ଦିଆଯାଇଥିବ, ଏଠି a1 by a2 ଆମେ ନିର୍ଣ୍ଣୟ କଲେ କେତେ ହେବ? A1 by 2 that is equal to 2 by 4, 1 by 2 ଏବଂ ଆମର next b1 by b2 that is equal to 3 by 6 that is equal to 1 by 2। ତ ଏଠି ଇଏ ବି 1 by 2, ଇଏ ବି 1 by, ଏଠି ଆମର ଆସିଗଲା a1 by a2, a1 by a2 is equal to b1 by। ତ ଏଠି ପିଲାମାନେ ଆଉ ଗୋଟେ ଜିନିଷ ଧ୍ୟାନ ଦେଇଥିବ ଯେ ଏଠି ଏ କ୍ଷେତ୍ରରେ ଆମର ଯେଉଁ ଏକ୍ଜାମ୍ପଲ ଦିଆଯାଇଛି, ଏଠି ଆମର ଧ୍ରୁବକ ରାଶି ନାହିଁ। ତ ଏଠି ଧ୍ରୁବକ ରାଶି ଆମର ଯେଉଁ C1 ଥାଏ, ଏଠି ଆମର ପ୍ଲସ୍ C1 ଥାଏ, C1, ଏବଂ ଏଠି ଆମର ଥାଏ ପ୍ଲସ୍ ମାଇନସ୍ ଆମର ଏଟା C2। ତ ଏଠି C1 is equal to 0 ଏବଂ C2 is equal to 0, ମାନେ ଆମର ଧ୍ରୁବକ ରାଶି ନଥିବ ଆମର ସମୀକରଣରେ। ତାହେଲେ ଏହା ସମାଧାନଟି ଯଦି a1 by 2 that is not equal to b1 by b2, ସମାଧାନଟି 0 0 ହେବ, 0 0 ହେବ। ଆଉ ଯଦି a1 by 2 that is equal to b1 by b2 ହେଲା, ତାହେଲେ ଏହାର ଅସଂଖ୍ୟ ସମାଧାନ। Thank you.